ଇଏ ଆମ ରାଜଧାନୀ ଭୁବନେଶ୍ୱର, ଖାଇବା ପ୍ରେମୀଙ୍କ ପାଇଁ ଭୂସ୍ୱର୍ଗ। ଷ୍ଟ୍ରିଟ୍ ଫୁଡ଼ର କୌଣସି ଜାଗାରେ ଅଭାବ ନାହିଁ। ଗରମା ଗରମ ଷ୍ଟ୍ରିଟ୍ ଫୁଡ଼୍ ଆଉ ଆପଣଙ୍କ ଆଖି ଆଗରେ ହେଉଥିବ, ତାଠାରୁ ମଜା ଆଉ କ'ଣ ଅଛି? ଫ୍ରେଶ୍ ଜିନିଷ ପୁରା ଆଖି ସାମ୍ନାରେ ଶସ୍ତାରେ ଖାଇବା। ସନ୍ଧ୍ୟାବେଳର ଚଟପଟା ଖାଇବା ଯଦି ଦରକାର, ବାପୁଜୀ ନଗରକୁ ଚାଲି ଆସିବ। ବାପୁଜୀ ନଗରରେ ବଢ଼ିଆ ଚଟପଟା ଖାଇବା ସବୁ ମିଳିବ। ମୋ ପଛେ ଯେଉଁ ଷ୍ଟଲ୍ ଦେଖୁଛନ୍ତି, ସେଇଟା ୟୁନିକ୍ ହେଉଛି ପିଆଜରେ ଗୋଟେ ପିଆଜି ତିଆରି କରାହୁଏ। ପିଆଜି, ଆଳୁଚପ୍ ଏଇସବୁ ତିଆରି କରେ। ଘୁଗୁନି, ଆଳୁଦମ, ଗୋଟେ ପୁଦିନା ଚଟଣି ଦିଏ। 20 ଟଙ୍କା ଲେଖା ତାର ପ୍ଲେଟ୍ ହେଉଛି 20 ଟଙ୍କା। ତେଣୁ ବଢ଼ିଆ ଦିଏ। ତେଣୁ ଆଜି ଆସନ୍ତୁ, ତାର ଆଜି ଏକ୍ସପ୍ଲୋର୍ କରିବା। ଏଇଟା ଆମର ବାପୁଜୀ ନଗର। ବାପୁଜୀ ନଗରର ଶେଷ ଆଡ଼ି ଚାଲି ଆସିଲେ ଆମର ପଡ଼ିବ ମା ମଙ୍ଗଳା ହୋଟେଲ। ରାଜମହଲ ଛକରୁ ଶିଶୁଭବନ ଛକ ଆଡ଼ିକି ଗଲାବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲାଷ୍ଟ ଆଡ଼ିକି ଦେଖିବେ, ବାଁ ପଟେ ପଡ଼ିବ ହିଟାଚି ସୋରୁମ୍ ପଡ଼ିବ। ତାର ଜଷ୍ଟ ସାଇଡ଼୍ରେ ଇଏ ପିଲାଟି ଛିଡ଼ା ହୁଏ। ସିଏ ହେଉଛି ମା ମଙ୍ଗଳା ହୋଟେଲ ବୋଲି ଲେଖା ହେଇଛି। ଗରମା ଗରମ ବରା, ପର୍ଟିକୁଲାରଲି ପିଆଜି ଆଉ ପୋଦିନା ଚଟଣି, ଘୁଗୁନି, ଆଳୁଦମ ଏସବୁ ଆପଣଙ୍କୁ ମିଳିଯିବ। ଏଠି ପିଆଜି ସହିତ ଆଳୁଦମର ଯେଉଁ ମଜା, ଆହ! ତା ସହିତ ଯଦି ଆପଣ ଆଳୁ ଚପ୍ ଆଉ ବରା ନେଲେ, ତା ସହିତ ବି ଆଳୁଦମ ଆଉ ଘୁଗୁନିର ମଜା, ତା ସହିତ ପୁଦିନା ଚଟଣି, ବାহ, ତାହେଲେ ଖାଇବା ତ ଜମିଗଲା।
ଘୁଗୁନି।
ଘୁଗୁନି କଣ ଏଇଠି କରୁଛ ନା ଆଗରୁ କରୁଛ?
ନା, ଏଇଠି।
ଏଇଟା ଆଳୁଦମ?
ହଁ, ଇଏ ଆଳୁଦମ।
ଇଏ ତ ବରା ସହିତ ଖାଇବା ପାଇଁ ବଢ଼ିଆ ଲାଗେ।
ହଁ, ବରା ପିଆଜ ପଡ଼ିଲେ ଭଲ ଲାଗେ ଖାଇବାକୁ। ହେଲା ପୁଦିନା ଚଟଣି।
ଏଇଟା ପୁଦିନା ଚଟଣି।
ପୁଦିନା।
ସୋ ଭାଇ, ଆମର ଦୋକାନ କେବେଠୁ କଲେଣି? 4 ବର୍ଷ ଖଣ୍ଡେ ହେଇଗଲାଣି। ଆଚ୍ଛା, ଇଏ ଚଟପଟା ଖାଇବା କ'ଣ ଏଠି ବଢ଼ିଆ ମିଳେ ବୋଲି ମୁଁ ଶୁଣିଛି ଯେ ଏଠି ଚଟପଟା ଖାଇବା ଭିତରେ କ'ଣ କ'ଣ ସବୁ ଆଇଟମ୍ କରୁଛ?
ଆମର ମେନ୍ ହେଲା ଆଇଟମ୍ ବରା, ପିଆଜି, ଆଳୁଚପ, ଘୁଗୁନି, ଲଙ୍କା ଚପ୍, ଏ ସବୁ ଆମର ଲୋକ ମାନେ ପସନ୍ଦ କରିଥାଏ। ଆମ ମିସ୍ତ୍ରୀ ଭଲ ବନାଏ।
ଆଚ୍ଛା, ଇଏ ସନ୍ଧ୍ୟାବେଳେ ଖାଲି କରୁଛ ନା ସକାଳେ ବି କରୁଛ?
ସକାଳେ ବି ଆମର ରହୁଛି।
ସକାଳେ କେତେଟା ବେଳୁ ଆରମ୍ଭ ହେଉଛି?
ସକାଳେ ଆମର 7ଟାରେ ଦୋକାନ ଆରମ୍ଭ ହେଇଯାଉଛି।
ସକାଳ 7ଟା।
ହଁ।
ରହୁଛ କେତେ ସମୟ?
ଆମେ ରହୁଛୁ ସକାଳ 7ଟା ଆମର ଖୋଲା ହେଉଛି, 11ଟା ଯାଏଁ ରହୁଛୁ ଆମେ।
11ଟା ପର୍ଯ୍ୟନ୍ତ।
11ଟା ଆମର ବନ୍ଦ।
ତାପରେ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ସମାନ 5ଟା ଆରମ୍ଭ।
5ଟାରୁ ଆରମ୍ଭ, ପୁରା ରହୁଛ 9ଟା ପର୍ଯ୍ୟନ୍ତ?
8ଟା, 8:30 ଯାଏଁ।
Thank you. ଆଜି ଦେଖିବା କେମିତି ଚଟପଟା ଖାଇବା ସବୁ କରୁଛ, ମୁଁ ବି ଟେଷ୍ଟ କରିବି।
ଆଜ୍ଞା।
ଦେଖିବା। ଆଚ୍ଛା, ଏଠି ଛଣାଛଣି ଭିତରେ କ'ଣ କ'ଣ ସବୁ ଛଣାଛଣି କରୁଛ?
ଆଜ୍ଞା, ମୋର ହେଉଛି ବରା ଫେମସ୍ ଏ ଜାଗାରେ, ବାପୁଜୀ ନଗର। ବରା, ଚପ ଆଉ ବାଡ଼ିଆ ପିଆଜି, ହଁ, ଏଇଟା ଆମର ଫେମସ୍ ଏ ଜାଗାରେ।
ଏ ସବୁର ରେଟ୍ କ'ଣ ଅଛି? 5 ଟଙ୍କା ଲେଖା?
ସବୁ 5 ଟଙ୍କା ପିସ୍, ପର ପିସ୍ 5 ଟଙ୍କା।
ସବୁ 5 ଟଙ୍କା। ତାହେଲେ ପ୍ଲେଟ୍ରେ ତିନିଟା ବରା ରହୁଛି? ନହେଲେ
ତିନିଟା ବରା ରହିବ, ଆଳୁଦମ ଟିକେ ରହିବ, ଘୁଗୁନି ରହିବ, ତା ସାଙ୍ଗରେ ରାଗ ଚଟଣି ଯେଉଁମାନେ ଖାଇପାରିବେ ସେମାନଙ୍କୁ ଦିଆହେଉଛି, ନହେଲେ
ତାହେଲେ ପେଟ ଭର୍ତ୍ତି ଖାଇବା ପାଇଁ 20 ଟଙ୍କା।
ଆଜ୍ଞା।
ନାଇଁ?
ଏ ରେଟ୍ କେତେ? 20 ଟଙ୍କା ନା?
ପ୍ରଥମେ, ହଁ ଆଜ୍ଞା।
ଆଚ୍ଛା, ବରା ବି ସାଇଜରେ ବଡ଼ ଅଛି।
ଆଜ୍ଞା।
ଏ ବରା ଯେତେବେଳେ ତାର ସବୁ ତିଆରି କରୁଛ, ବିରି ଫିରି ମିଶେଇକି, କେତେବେଳେ ଏକୁ ତିଆରି କରୁଛ?
ଏଇଟା ମୋର 2:30ଟାରୁ ଷ୍ଟାର୍ଟ ହେଉଛି ବଟା।
ବଟା 2:30 ବେଳୁ ଆରମ୍ଭ ହେଉଛି?
ଆଜ୍ଞା।
ତାପରେ ସବୁ ଜିନିଷ ରେଡ଼ି କରି ଏଇଟା ଖୋଲିଲା ବେଳକୁ 5ଟା ବେଳକୁ ଖୋଲୁଛ?
5ଟା। 5ଟା ବେଳୁ ଆରମ୍ଭ ଷ୍ଟାର୍ଟ ହେଉଛି। ଖରା ପଡ଼ୁଛି ତ, ଖରା ସକାଶେ ଗରମ ପଡ଼ିବ।
ଗରମ ବି ଜୋର ହେଉଛି।
ଆଜ୍ଞା।
ଗୁଳୁଗୁଳିଟା ବେଶୀ।
କିନ୍ତୁ 4ଟାରେ ହେଇଯାଏ, 4ଟା 4:30 ଭିତରେ ରେଡ଼ି ହୁଏ।
ଗୁଡ୍।
ଖରା ଦିନ ଟିକେ ଡେରି ହେଉଛି ଆଉ।
ତାହେଲେ ଆସନ୍ତୁ ଟେଷ୍ଟ କରିବା, ଚଟପଟା ଖାଇବା, ପିଆଜି, ବରା, ତା ସହିତ ଘୁଗୁନି, ପୁଦିନା ଚଟଣି, ଯାହା ଯାହା ଦେବ ତାକୁ ମୁଁ ଆପଣଙ୍କୁ ଶୋ କରିବି।
ଦୁଇଟା ବରା, ଗୋଟେ ପିଆଜି, ଦୁଇଟା ପିଆଜି, ଘୁଗୁନି।
ମୋ ପାଇଁ ଆସିଗଲା ଦୁଇଟା ବରା, ତା ସହିତ ପିଆଜି ଆଉ ଘୁଗୁନି, ଆଳୁଦମ, ତା ସହିତ ପିଆଜ, ପୁଦିନା ଚଟଣି।
ପିଆଜି ଦୁଇଟା, ଘୁଗୁନି, ଆଳୁ ପୁଦିନା ଚଟଣି।
ଏରେ ବାବାରେ, ପୁରା ହେଭି। ୟାର ଦାମ ହେଉଛି 20 ଟଙ୍କା। ପଚାରୁଥିଲି, ପ୍ଲେଟ୍ର ଦାମ ହେଉଛି 20 ଟଙ୍କା। ଟେଷ୍ଟ ଦେଖିବା। Not bad. ଘୁଗୁନିଟି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଆଉ ଟିକେ ଘୁଗୁନି ପକେଇକି ଖାଇବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଜି ତ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବି ଆଉ ଗୋଟେ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।